ଆଜି ଗୋଟେ ନିରାମିଷ ସବଜି ମସଲା ଆମେ ତିଆରି କରିବା, ଯାହାକି ପିଆଜ ରସୁଣ ଖାଉନଥିବା ଲୋକଙ୍କୁ ଖୁବ୍ ସୁନ୍ଦର ଲାଗିବ। 100 ଗ୍ରାମ କଞ୍ଚା ଧନିଆ, 50 ଗ୍ରାମ ପାନମହୁରି, 25 ଗ୍ରାମ ସାହାଜିରା, 15 ଗ୍ରାମ ମେଥି, 25 ଗ୍ରାମ ଜିରା, 25 ଗ୍ରାମ ଜୁଆଣି, 50 ଗ୍ରାମ 50 ଗ୍ରାମ ଲେଖା ଧଳା ସୋରିଷ ଏବଂ କଳା ସୋରିଷ, ଅଳ୍ପ ଅଳ୍ପ ପରିମାଣ ନେଇକି କଳା ଜିରା, ଗୋଲମରିଚ ଏବଂ ସାହାମରିଚ, ତା ସହିତ କିଛି ଶୁଖିଲା ତେଜପତ୍ର ଏବଂ ଶୁଖିଲା କଞ୍ଚା ଲଙ୍କା। ଦର୍ଶକ ବନ୍ଧୁ, ୟା ସହିତ ଆମେ କିଛି ନେଇଛୁ ଅଳେଇଚ, ଲବଙ୍ଗ, ଡାଲଚିନି, ତା ସହିତ ଜାୟତ୍ରୀ ଏବଂ ଜାଇଫଳ ଏବଂ କିଛି ଆମେ ଶୁଣ୍ଠି ନେଇଛୁ। ଏଗୁଡ଼ାକ ଏବେ ଆମେ ଭଲ କରିକି ଭାଜି ନେବୁ। ସବୁଯାକ ଅଲଗା ଅଲଗା କରିକି ଭାଜିବା ପାଇଁ ହେବ। ଯଦି ଏକା ସାଙ୍ଗରେ ଆମେ ଭାଜିବା, କେଉଁଟା କମ୍ ଭାଜିବା ପାଇଁ ହେବ, କେଉଁଟା ଅଧିକ ଭାଜିବା ପାଇଁ ହେବ, ଆମେ ଜାଣିପାରିବାନି। ଯେମିତି ଶୁଖିଲା ଲଙ୍କା ଏବଂ ତେଜପତ୍ରକୁ ଅଳ୍ପ ଅଳ୍ପ ଭାଜିବା ପାଇଁ ହେବ, ନହେଲେ ପୋଡ଼ିଯିବ। ତାପରେ ଯେମିତି ସୋରିଷ, ଗୋଲମରିଚ, ଧଳା ମରିଚ ଏସବୁକୁ ଆମକୁ ଟିକେ ଭାଜିବା ପାଇଁ ହେବ। ତା ସହିତ ଆମକୁ ଧଣିଆ ଟିକେ ଅଧିକ ସମୟ ଭାଜିବା ପାଇଁ ହେବ। ଧଣିଆଟା ଆମେ ଅଲଗା କରିକି ଭାଜିବା। ତା ସହିତ ଜୁଆଣି, ପାନମହୁରି ଏସବୁ ଭାଜି ସାରିଲା ପରେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା କରିସାରିଲା ପରେ ଗୋଟେ ଗୁଣ୍ଡ କରିବା। ଗୁଣ୍ଡ କରିସାରିଲା ପରେ ଅଳ୍ପ ଟିକେ ଆମେ ଏଥିରେ 1 ଚାମଚ କିମ୍ବା 2 ଚାମଚ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଏଟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେକୌଣସି ପ୍ଲାଷ୍ଟିକ୍ ଡବା ବା କାଚ ଜାର ଭିତରେ ପୂରେଇକି ୟାକୁ ଆମେ 6 ମାସ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ଯେକୌଣସି ସବଜି ତରକାରୀ ଏଇଟା ଆପଣ ବ୍ୟବହାର କରିପାରିବେ, ଖୁବ୍ ସୁନ୍ଦର ଲାଗିବ। ପନିରରେ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।